ଜଣେ ଲୋକ କାହିଁକି ଛତାରେ ପଡ଼ି ଭୂମି ଅଣ୍ଡାଳୁଛି? ଜଣେ ଲୋକ କାହିଁକି ଏରୋପ୍ଲେନ୍ ଉଡ଼ୁଛି? ଜଣେ ଲୋକ କାହିଁକି ଖାଇତେ ପାଉନି? ନା ପୂର୍ବ ଜନ୍ମର କୁକର୍ମ ଫଳ ଆଣିଅଛୁ ପରା ସେଇ।
ଏଇ ଜନ୍ମରେ କଟେଇ।
ଏଇ ଜନ୍ମର ଖାଇବୁ ତାକୁ ମାନବ ମନେ ରଖିଥା ତୁଇ।
ଏଇ ଜନ୍ମରେ ପୂର୍ବ ଜନ୍ମ କର୍ମ
କର୍ମ ଏ ଜନ୍ମର ଖାଉ, ଏ ଜନ୍ମର ଯାହା କରୁଛୁ ମାନବ ମନେ ରଖିଥା ତୁଇ, ଆସନ୍ତା ଜନ୍ମକୁ ସେ ଫଳ ଖାଇବୁ ପୁଣି ମର୍ତ୍ତେ ଆସିକିରି ସେଇ।
ଦରକାର ପଡ଼ିଲେ ଆର ଜନ୍ମ ଯୋଉ କର୍ମ ଅଛି ତାକୁ ଏଇ ଜନ୍ମରେ କାଟିକି ଆଡଭାନ୍ସ କରିକି ପଳେଇବ।
ଏଇ ବାସ୍ ଚିନ୍ତା ତୁ କରିଲେ ମାନବ ମନେ ରଖିଥା ତୁଇ, ମନକୁ ତୋର ମନକୁ ବୁଝାରେ କି କର୍ମ କରୁଛୁ ତୁ? ଲୋ, ସଞ୍ଜ ସକାଳେ ସେଇ ସାରେ ଏ ଜନ୍ମର ଯାହା କରୁଛନ୍ତି ଆପଣ ଚିନ୍ତା କରିବା ଦରକାର। କାହିଁକି ନା କୁକର୍ମର ଫଳ ଥିବ ନାହିଁ ଦେ ମଲା ବେଳେ ତୁଇ ସେଇ। ଧର୍ମ ବୋଲି ଯୋଉ ଦୁଇଟି ଏଖର ଥିଲେ ତୋ ପାଖର ଯିବୁ ବୃନ୍ଦାବନ ତୁଇ, ଆସନ୍ତା ଜନ୍ମକୁ ମର୍ତ୍ତ୍ୟ ନେବୁ ଜନ୍ମ ନେବୁ ଦେବତାଙ୍କ ସଙ୍ଗରେ ଆନନ୍ଦରେ ଖେଳ କରୁଥିବୁ। ଏ ଜନ୍ମର ଯାହା କରୁଛୁ ମାନବ ମନେ ରଖିଥା ତୁଇ, ଆସନ୍ତା ଜନ୍ମ କର୍ମ ଫଳ ଖାଉଛୁ। ସେଇଠୁ ଠାକୁରେ କ'ଣ କହିଲେ? କହିଲେ ଏ ଜନ୍ମର, ଅର୍ଜୁନ କହିଲେ ଭଗବତ ଗୀତାରେ, ଗୀତା ଭାଗବତ ସଂସାରରେ ସାର ବଡ଼ ଅଟେ ପରା ସେଇ, ତାକୁ ତୁଇ ପୁଣ୍ୟ ଅର୍ଜନ କର ପାଇବୁ କର୍ମର ଫଳ ସେଇ। କର୍ମର ଫଳ ଦୁନିଆରେ ବଡ଼ କିଛି ନାହିଁ ଧନ ସମ୍ପତ୍ତି ସେଇ। କୋଠା ବାଡ଼ି ଯେତେ କରିଛୁ ମରିଗଲା ପରେ ମୁଣ୍ଡ ତଳେ ଦେବିନି ଟିକିଏ କେହି ନେଇ। ବୁଲୁଅଛୁ ଏ ଧନ ସମ୍ପଦ ମୋର ଅଟଇ ସେଇ, ମରିଗଲେ କେହି ଧନ ସମ୍ପଦକୁ ମୁଣ୍ଡ ତଳେ ଦେବେନି ଟିକେ ତୁଇ, ମାନେ ମନ ରଖିଥା ମାନବ ତୁଇ। ତେଣୁକରି ଆମେ କ'ଣ କରୁଛନ୍ତି, ଯେତେବେଳେ ସାମାନ୍ୟ କଥାରେ ଦେଖ, ଯେତେବେଳେ କୁକର୍ମ କରିତେ ଯାଉଛନ୍ତି ସେତେବେଳେ ସେ କର୍ମ କଲାବେଳେ ପଛକୁ କାହିଁକି ଅନଉଛନ୍ତି ନା ଦେବ ଜଗତର ନାଥ ପତିତ ପାବନ ଗୋଲୋକ ବିହାରୀ ସେଇ ବସିଛି ତୋର ଶିଶୁ ମନା ଦ୍ୱାରେ, କୁକର୍ମ କରନା ବାବୁ ପଛକୁ ଫେରିଆ ତୁଇ। ଦେଖିଲୁ କେତେବେଳେ ନାହିଁ, ସେଠୁ କୁକର୍ମ କରିବା ଚାଲିଗଲୁ। ପରଧନ ପର ନାରୀ ଯେକରେ ହରଣ, ସାତ ଜନ୍ମ ଯାଏ ପାପ ଦେହ ରହିଥାଏ ଜାଣ, ସେ ପାପ କେବେ ହେଲେ ଧୋଇବ ନାହିଁ ରେ ମାନବ ମନେ ରଖିଥା ତୁଇ। ଏଇ ମର୍ତ୍ତେ ଆସି ତାକୁ ଭୋଗ କରିବୁ ସାତ ଜନ୍ମ ଯାଇ ତୁଇ। ଶିଶୁବଧ ମହାପାପ ମନେ ରଖ ତୁଇ, ସାତ ଜନ୍ମ ଯାଏ କୂଳେ ଶିଶୁ ଧରିବୁ ନାହିଁ ରେ ତୁଇ। ମା ଡାକ ପରା ଶୁଣି ନ ପାରିବୁ କୂଳେ ନ ଧରିବୁ ଶିଶୁ, ବୁଲୁଥିବୁ ଯାଇ ମତରେ ଆସିଣ ଆଣ୍ଠୁ କୋଡ଼ା ଆଣ୍ଠୁ କୋଡ଼ି କହୁଥିବେ ଲୋକ ସବୁ। ହଉ ଲୋ, ଜଣେ ଲୋକ କାହିଁକି ଛତାରେ ପଡ଼ି ଭୂମି ଅଣ୍ଡାଳୁଛି? ଜଣେ ଲୋକ କାହିଁକି ଏରୋପ୍ଲେନ୍ ଉଡ଼ୁଛି? ଜଣେ ଲୋକ କାହିଁକି ଖାଇତେ ପାଉନି? ନା ପୂର୍ବ ଜନ୍ମର କୁକର୍ମ ଫଳ ଆଣିଅଛୁ ପରା ସେଇ।
ଏଇ ଜନ୍ମରେ କଟେଇ।
ଏଇ ଜନ୍ମର ଖାଇବୁ ତାକୁ ମାନବ ମନେ ରଖିଥା ତୁଇ।
ଏଇ ଜନ୍ମରେ ପୂର୍ବ ଜନ୍ମ କର୍ମ
କର୍ମ ଏ ଜନ୍ମର ଖାଉ, ଏ ଜନ୍ମର ଯାହା କରୁଛୁ ମାନବ ମନେ ରଖିଥା ତୁଇ, ଆସନ୍ତା ଜନ୍ମକୁ ସେ ଫଳ ଖାଇବୁ ପୁଣି ମର୍ତ୍ତେ ଆସିକିରି ସେଇ।
ଦରକାର ପଡ଼ିଲେ ଆର ଜନ୍ମ ଯୋଉ କର୍ମ ଅଛି ତାକୁ ଏଇ ଜନ୍ମରେ କାଟିକି ଆଡଭାନ୍ସ କରିକି ପଳେଇବ।
ଏଇ ବାସ୍ ଚିନ୍ତା ତୁ କରିଲେ ମାନବ ମନେ ରଖିଥା ତୁଇ, ମନକୁ ତୋର ମନକୁ ବୁଝାରେ କି କର୍ମ କରୁଛୁ ତୁ? ଲୋ, ସଞ୍ଜ ସକାଳେ ସେଇ ସାରେ ଏ ଜନ୍ମର ଯାହା କରୁଛନ୍ତି ଆପଣ ଚିନ୍ତା କରିବା ଦରକାର। କାହିଁକି ନା କୁକର୍ମର ଫଳ ଥିବ ନାହିଁ ଦେ ମଲା ବେଳେ ତୁଇ ସେଇ। ଧର୍ମ ବୋଲି ଯୋଉ ଦୁଇଟି ଏଖର ଥିଲେ ତୋ ପାଖର ଯିବୁ ବୃନ୍ଦାବନ ତୁଇ, ଆସନ୍ତା ଜନ୍ମକୁ ମର୍ତ୍ତ୍ୟ ନେବୁ ଜନ୍ମ ନେବୁ ଦେବତାଙ୍କ ସଙ୍ଗରେ ଆନନ୍ଦରେ ଖେଳ କରୁଥିବୁ। ଏ ଜନ୍ମର ଯାହା କରୁଛୁ ମାନବ ମନେ ରଖିଥା ତୁଇ, ଆସନ୍ତା ଜନ୍ମ କର୍ମ ଫଳ ଖାଉଛୁ। ସେଇଠୁ ଠାକୁରେ କ'ଣ କହିଲେ? କହିଲେ ଏ ଜନ୍ମର, ଅର୍ଜୁନ କହିଲେ ଭଗବତ ଗୀତାରେ, ଗୀତା ଭାଗବତ ସଂସାରରେ ସାର ବଡ଼ ଅଟେ ପରା ସେଇ, ତାକୁ ତୁଇ ପୁଣ୍ୟ ଅର୍ଜନ କର ପାଇବୁ କର୍ମର ଫଳ ସେଇ। କର୍ମର ଫଳ ଦୁନିଆରେ ବଡ଼ କିଛି ନାହିଁ ଧନ ସମ୍ପତ୍ତି ସେଇ। କୋଠା ବାଡ଼ି ଯେତେ କରିଛୁ ମରିଗଲା ପରେ ମୁଣ୍ଡ ତଳେ ଦେବିନି ଟିକିଏ କେହି ନେଇ। ବୁଲୁଅଛୁ ଏ ଧନ ସମ୍ପଦ ମୋର ଅଟଇ ସେଇ, ମରିଗଲେ କେହି ଧନ ସମ୍ପଦକୁ ମୁଣ୍ଡ ତଳେ ଦେବେନି ଟିକେ ତୁଇ, ମାନେ ମନ ରଖିଥା ମାନବ ତୁଇ। ତେଣୁକରି ଆମେ କ'ଣ କରୁଛନ୍ତି, ଯେତେବେଳେ ସାମାନ୍ୟ କଥାରେ ଦେଖ, ଯେତେବେଳେ କୁକର୍ମ କରିତେ ଯାଉଛନ୍ତି ସେତେବେଳେ ସେ କର୍ମ କଲାବେଳେ ପଛକୁ କାହିଁକି ଅନଉଛନ୍ତି ନା ଦେବ ଜଗତର ନାଥ ପତିତ ପାବନ ଗୋଲୋକ ବିହାରୀ ସେଇ ବସିଛି ତୋର ଶିଶୁ ମନା ଦ୍ୱାରେ, କୁକର୍ମ କରନା ବାବୁ ପଛକୁ ଫେରିଆ ତୁଇ। ଦେଖିଲୁ କେତେବେଳେ ନାହିଁ, ସେଠୁ କୁକର୍ମ କରିବା ଚାଲିଗଲୁ। ପରଧନ ପର ନାରୀ ଯେକରେ ହରଣ, ସାତ ଜନ୍ମ ଯାଏ ପାପ ଦେହ ରହିଥାଏ ଜାଣ, ସେ ପାପ କେବେ ହେଲେ ଧୋଇବ ନାହିଁ ରେ ମାନବ ମନେ ରଖିଥା ତୁଇ। ଏଇ ମର୍ତ୍ତେ ଆସି ତାକୁ ଭୋଗ କରିବୁ ସାତ ଜନ୍ମ ଯାଇ ତୁଇ। ଶିଶୁବଧ ମହାପାପ ମନେ ରଖ ତୁଇ, ସାତ ଜନ୍ମ ଯାଏ କୂଳେ ଶିଶୁ ଧରିବୁ ନାହିଁ ରେ ତୁଇ। ମା ଡାକ ପରା ଶୁଣି ନ ପାରିବୁ କୂଳେ ନ ଧରିବୁ ଶିଶୁ, ବୁଲୁଥିବୁ ଯାଇ ମତରେ ଆସିଣ ଆଣ୍ଠୁ କୋଡ଼ା ଆଣ୍ଠୁ କୋଡ଼ି କହୁଥିବେ ଲୋକ ସବୁ। ହଉ ଲୋ।